ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଲାଇଟ୍କୁ ସ୍ୱାଗତ। ତେବେ ବର୍ତ୍ତମାନ ଆପଣ ଜାଣିଛନ୍ତି, ଯେହେତୁ ଇଲେକ୍ସନ୍ ଆଗକୁ ଅଛି, ଏଇ ବର୍ଷ ଶେଷ ସୁଦ୍ଧା ଇଲେକ୍ସନ୍ ହୁଏତ ହେଇପାରେ। ଆଉ ଇଲେକ୍ସନ୍ ହେବାର 3 ମାସ ପୂର୍ବରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ। ଯଦି ଏଇ ବର୍ଷ ଲାଷ୍ଟ ସୁଦ୍ଧା ଇଲେକ୍ସନ୍ ହେଲା, ତାହେଲେ ଆପଣଙ୍କର October, November, December code of conduct ରହିପାରେ। ଆଣ୍ଡ ଜାନୁଆରୀ ଯଦି ଇଲେକ୍ସନ୍ ହେଲା, ଦେନ୍ November, December, January code of conduct ରହିପାରେ। କାହିଁକିନା ଫେବୃଆରୀ ମାର୍ଚ୍ଚରେ କେବେ ବି ଇଲେକ୍ସନ୍ ହେଇପାରିବନି 10th and 12th exam ଲାଗି। ତେଣୁ ସରକାରଙ୍କ ହାତରେ ବର୍ତ୍ତମାନ ଆମେ ଯଦି କହିବା, ଏପ୍ରିଲ ମାସ ସରିବାକୁ ବସିଲା, ଅଧା ହେଲାଣି। ତେଣୁ May, June, July, August, September and October, okay, October optional ନେଉଛି। 5 ମାସରୁ ମ୍ୟାକ୍ସିମମ୍ 5ରୁ 6 ମାସ ସମୟ ରହିଛି। ଏଇ 5ରୁ 6 ମାସ ଭିତରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରିକ୍ରୁଟମେଣ୍ଟ ବାହାରିବାକୁ ଯାଉଛି। ଆଣ୍ଡ ଏ ବାବଦରେ ମୁଁ ଆଜି ଏ ଭିଡ଼ିଓରେ ଆଲୋଚନା କରିବି। ଆପଣଙ୍କର ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କର ନୋଟ୍ ସିଟ୍ ଦେଖାଉଛି, ଯେଉଁଟାକି ମାର୍ଚ୍ଚରେ ବସିଥିଲା ଏବଂ preparation meeting master plan timelines by the departments। କ'ଣ ନା ଆପଣଙ୍କର ଫିଲ୍ଅପ୍ କରାଯିବ କିଭଳି ପୋଷ୍ଟ ଏବଂ ଏଇ ପ୍ରୋସେସ୍ ଆରମ୍ଭ ହେଇସାରିଛି। ମାର୍ଚ୍ଚରେ ବସିଥିଲା ମିଟିଂ, ଏପ୍ରିଲରେ ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ ହେଇସାରିଛି। ଏପ୍ରିଲ ମେ ଭିତରେ ଆପଣଙ୍କର ମ୍ୟାକ୍ସିମମ୍ ସବୁ ଡିପାର୍ଟମେଣ୍ଟର ଭ୍ୟାକାନ୍ସି ଆସିଯିବ। ଆଣ୍ଡ ପ୍ରିପାରେସନ୍ ଆପଣଙ୍କୁ କରିବାର ଅଛି ଆଣ୍ଡ ଆପଣଙ୍କୁ ସିଲେକ୍ସନ୍ ପାଇବାର ଅଛି। ତ ବର୍ତ୍ତମାନ ଆଜି ମୁଁ ଆପଣଙ୍କୁ କହିବି, ଆମେ କିନ୍ତୁ ଆପଣଙ୍କର ପିଓ ପାଇଁ ପ୍ରିପେୟାର କରାଉଛୁ। ପିଓ ଏକ୍ଜାମ୍ ଜୁନ୍ରେ ଅଛି, ଆପଣ ଯୋଗ ଦେଇପାରିବେ ଆମ ସହିତ। ହାଇସ୍କୁଲ ପାଇଁ, OAVS ପାଇଁ ଆଣ୍ଡ ଓଟେଟ୍ ପାଇଁ ଅଲସୋ। ଓଟେଟ୍ ବି ଏକ୍ଜାମ୍ ହେବାର ଅଛି ଏପ୍ରିଲ ଲାଷ୍ଟ ବା ମେ ଫାଷ୍ଟରେ। ତ ଆପଣ ଆମ ସହ ଯୋଗାଯୋଗ କରିପାରିବେ। ତ ତାପରେ ମୁଁ ଆପଣଙ୍କୁ କହିବି ଯେ କେଉଁ କେଉଁ ଭ୍ୟାକାନ୍ସି ଆସିବ। ତ ଏଇ ସବୁ କନେଷ୍ଟବଳ ଆସିବ, ଲେକ୍ଚରର ପୋଷ୍ଟ ଆସିବ, ଆସିଷ୍ଟାଣ୍ଟ ପ୍ରଫେସର ଆସିବ ଆଣ୍ଡ ଆପଣଙ୍କର ଯଦି ଆମେ କହିବା କନିଷ୍ଠ ଶିକ୍ଷକ ଆସିବ। ଦେନ୍ ଗ୍ରୁପ୍ ଆଉ କିଛି ଅଛି, ଆପଣ ନନ୍ ଟିଚିଂ ପୋଷ୍ଟ ଅଛି, ଗ୍ରୁପ୍ ଡି କରିକା ଆପଣଙ୍କର ଫିଲ୍ଅପ୍ କରାଯିବ, ଆଉଟସୋର୍ସିଂରେ କୁହାଯାଇଛି। ଅନ୍ୟ ଗୁଡ଼ା ସବୁ ଆପଣଙ୍କର ଯେଉଁଟା ଅଛି ଗ୍ରୁପ୍ ସି ପର୍ଯ୍ୟନ୍ତ, ସେଇଟା ସବୁ ପୂରଣ କରାଯିବ ରିକ୍ରୁଟମେଣ୍ଟ ମାଧ୍ୟମରେ। ତା ସହିତ ଆପଣଙ୍କର ମାନେ ଆପଣ ଜାଣିଛନ୍ତି ଅଗ୍ନିଶମ ବିଭାଗର ପୋଷ୍ଟ ରହିଛି, ଅଗ୍ନିଶମ ବିଭାଗର ପୋଷ୍ଟ ଆସିଯାଉଛି। ଏସବୁ ବିଷୟରେ ଆମେ ଆଜି ଦେଖିବା, କଥା ହେବା। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର preparation recruitment master plan timelines by the department। ସେଇଟା ଗୋଟେ ମିଟିଂ ବସିଥିଲା ଆପଣଙ୍କର ଯିଏ ରହିଛନ୍ତି ଆପଣଙ୍କର ଚିଫ୍ ସେକ୍ରେଟାରୀଙ୍କ ସହିତ। ଆଣ୍ଡ 15 ଏପ୍ରିଲ ସୁଦ୍ଧା ରିକ୍ରୁଟମେଣ୍ଟ ମାଷ୍ଟର ପ୍ଲାନ୍ ସବମିଟ୍ କରିବା ପାଇଁ କୁହାଯାଇଥିଲା। 15 ଏପ୍ରିଲ ହେଇଗଲା, ମିଟିଂ ଆଉ ଥରେ ବସିଲା, ଯେଉଁଥିପାଇଁ କି ଆଜି ଆପଣ ଦେଖୁଛନ୍ତି ଯେ ପଦ ପୂରଣ ପାଇଁ ସରକାରଙ୍କ ଗୁରୁତ୍ୱ। ଯେଉଁ 14/4 ନୋଟିଫିକେସନ୍, 15ରେ ଆପଣଙ୍କର 15/4 ସୁଦ୍ଧା, ଅର୍ଥାତ୍ ଆଜି ଲାଷ୍ଟ ଆପଣଙ୍କର ରହିଛି ଡେଟ୍ ରହିଛି, ଯାହା ଆପଣଙ୍କର ଥିବ ଆଜି ହିଁ ସବମିଟ୍ ହେଇଯିବ। ତାପରେ ଗୋଟେ ମିଟିଂ ଅଛି ଡିପାର୍ଟମେଣ୍ଟର, ସେଇଟା ମୁଁ ଦେଖେଇବି ଆପଣଙ୍କୁ ଆଜି। 2,26,000 ସରକାରୀ ଚାକିରି ଖାଲି ରହିଛି ଏବଂ ସବୁ ବିଭାଗରେ ମହାଯୋଜନା ଲୋଡ଼ାଯାଇଛି, ଅର୍ଥାତ୍ ମାଷ୍ଟର ପ୍ଲାନ୍ ଲୋଡ଼ାଯାଇଛି। ଚତୁର୍ଥ ବର୍ଗ ଯେଉଁ ଗ୍ରୁପ୍ ଡି ଅଛି, ସେଇଟା ଆଉଟସୋର୍ସିଂରେ ପୂରଣ କରାଯିବ ଏବଂ ଆଉ ଯାହା ଅଛି ସବୁ ଯାକ ଆପଣଙ୍କର ଶ୍ରୀ ଜେନା ଚଳିତ ମାସ 15 ତାରିଖ ସୁଦ୍ଧା ବିଭାଗ ତାର ମହାଯୋଜନା ଦେବାକୁ କହିଥିଲେ। ତେଣୁ ସେ ନେଇ ଆପଣଙ୍କର ମିଟିଂ ବସିଥିଲା। ପଦଗୁଡ଼ିକ ବର୍ତ୍ତମାନ ଚପରାଶି, ଜଗୁଆଳି ଏସବୁ ଗ୍ରୁପ୍ ଡିରେ। ଆଉ ଯେତିକ ପୋଷ୍ଟ ରହିଲା ଆପଣଙ୍କର 2,26,559 ପଦବୀ ଖାଲି ଅଛି। ସେଥିରୁ ଆପଣଙ୍କର ଗ୍ରୁପ୍ ଏ କେତେ, ଗ୍ରୁପ୍ ବି କେତେ, ଏସବୁ ଆପଣ ଦେଖିପାରିବେ। ତୃତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ କେତେ ଖାଲି ଅଛି ଏବଂ ଯାହା ଅଛି ସେସବୁ ଆପଣଙ୍କର ପୂରଣ କରାଯିବ। ଆପଣ ଦେଖୁଛନ୍ତି, ପ୍ରଥମତଃ ବର୍ତ୍ତମାନ ଆପଣ ଯଦି ଦେଖିବେ, ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ ମାନେ OSSC, ଆପଣଙ୍କର OSSC, OSSSC, ତିନୋଟି ସଂସ୍ଥା ଅଛି, SSB also, and ସେ ଜରିଆରେ ପୂରଣ କରାଯିବ। କିନ୍ତୁ ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟର ବର୍ତ୍ତମାନ ହସ୍ତଗତ ହେଇନି। ଏଥିମଧ୍ୟରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର, ମିଶନ ଶକ୍ତି, ଗ୍ରାମ୍ୟ ଉନ୍ନୟନ, ଅନୁସୂଚିତ ଜାତି ଜନଜାତି, ସଂଖ୍ୟାଲଘୁ ପଛୁଆ ବର୍ଗ ବିଭାଗ ରହିଛି, ଯାହାର ବର୍ତ୍ତମାନ ମହାଯୋଜନା ଆସିସାରିଛି। ଅଧିକାଂଶ ବିଭାଗ ଏପର୍ଯ୍ୟନ୍ତ ସରକାରଙ୍କୁ ଦେଇନାହାନ୍ତି, ଅବଗତ କରିନାହାନ୍ତି। ଆଜି ଲାଷ୍ଟ ଡେଟ୍ ରହିଛି, ଆଜି ହିଁ ଅବଗତ କରାଇଦେବେ, କାହିଁକିନା ଆଗକୁ ମିଟିଂ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ଆପଣ ଦେଖନ୍ତୁ, ଏ ନେଇ ଆପଣଙ୍କର INPRB ଗତକାଲି ଟ୍ୱିଟ୍ କରିସାରିଥିଲା ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ବିଭାଗ ଗୁଡ଼ିକ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ କରାଯିବ। ସେହିପରି ପୋଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତି, ବ୍ୟାପକ ନିଯୁକ୍ତି ମାନେ 7,000ରୁ 7,500 ପୋଷ୍ଟ ଆସିବାର ଅଛି ପୋଲିସରେ, ଏଗେନ୍ କନେଷ୍ଟବଳ ଆଣ୍ଡ ହାବିଲଦାର। ତ ମୁଁ ଆପଣଙ୍କୁ ଦେଖେଇବି ସେ ବାବଦରେ। ବିଭିନ୍ନ ବିଭାଗରେ ଖାଲି ପଦବୀ ନିମନ୍ତେ ଆପଣଙ୍କର ମାଷ୍ଟରଟା ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ରହିଛି ଆସନ୍ତା 17 ତାରିଖରେ, 15 ତାରିଖ ସବମିଟ୍ ହେବ, 17 ତାରିଖରେ ସଚିବ ସ୍ତରୀୟ ମିଟିଂ ଅଛି, ଆହ୍ୱାନ କରାଯାଇଛି। ଏଠି ସବୁ ବିଷୟରେ ଆଲୋଚନା କରାଯିବ ଏବଂ କିଭଳି ପୂରଣ କରାଯିବ ସେ ନେଇ ବ୍ୟବସ୍ଥା କରାଯିବ। ଏଇଟା ଗତକାଲି ଆପଣଙ୍କର ଆର୍ଟିକଲ ଆପଣ ଦେଖିପାରିବେ ସକାଳରେ। ତ ପୋଲିସ ବିଭାଗରେ କାହିଁକି ହେଉଛି ନା ଆପଣ ଦେଖୁଛନ୍ତି ଯେ ଲକ୍ଷେ ଲୋକରେ 123 ପୋଲିସ ବର୍ତ୍ତମାନ ଅଛନ୍ତି।
ରହିବା କଥା ଆପଣଙ୍କର ବର୍ତ୍ତମାନ ଆପଣ ଦେଖନ୍ତୁ, 123 ପୋଲିସ ଆପଣଙ୍କର ଅଛନ୍ତି, କିନ୍ତୁ ରହିବା କଥା 147 ପୋଲିସ। ଜନସଂଖ୍ୟାରେ ଆପଣଙ୍କର ଲକ୍ଷରେ 147 ପୋଲିସ ରହିବା କଥା। ତେଣୁ ନିଶ୍ଚିତ ଭାବରେ ଏ ନେଇ ଅଧିକ ପୋଲିସ ନିଯୁକ୍ତି ଦିଆଯିବ ଏବଂ ସରକାର ବି ହାଇକୋର୍ଟରେ ଆଫିଡେଭିଟ୍ ଦାଖଲ କରିଛନ୍ତି ଯେ ଆମେ ନିଯୁକ୍ତି ଦେବୁ। ଏବଂ 14,000 ପୋଲିସ ପଦବୀ ଫାଙ୍କା ରହିଛି। 10 ବର୍ଷରେ ଭିଜିଲାନ୍ସରେ ଆପଣଙ୍କ 227 ପୋଲିସ ଧରା ପଡ଼ିଛନ୍ତି ଏବଂ 14,000 ପଦବୀ ଯେଉଁ ଫାଙ୍କା ପଡ଼ିଛି, ସେଥିରେ କ'ଣ କେତେ ଫାଙ୍କା ପଡ଼ିଛି ଆପଣ ଦେଖି ନିଅନ୍ତୁ ପ୍ରଥମେ। ବର୍ତ୍ତମାନ ଏସ୍ଆଇ ତ ଏକ୍ଜାମ୍ ହେଇପାରିଲାନି, 19 ମସିହାରେ ଏସ୍ଆଇ ଝୁଲିକି ରହିଛି, କେସ୍ ଆପଣଙ୍କ ସଲ୍ଭ ହେଇପାରୁନି। ଏଜ୍ ବଢ଼ିଦେବାର ଅସୁବିଧା କ'ଣ? ଆପଣ 21, 22, 23 ମସିହା ପାଇଁ ଏଜ୍ ରିଲାକ୍ସେସନ୍ କଲେ, ସେଠି ଯେତେବେଳେ ଏଜ୍ ରିଲାକ୍ସେସନ୍ ଦେଇନଥିଲେ, ପୁଣି ଦେଇଦେବେ। ଯିଏ ତାର ଆପ୍ଲାଏ କରିବ, ଯିଏ ତାର ଆପଣ କ୍ୱାଲିଫାଏ କରିବ, ଚାକିରି କରିବ, ଅସୁବିଧା କ'ଣ ଅଛି? ତ ଆପଣ ଯଦି ଦେଖିବେ, ଏଥିରେ ଆପଣଙ୍କର ମାନେ ବର୍ତ୍ତମାନ ଫାଙ୍କା ପଡ଼ିଛି ଯେଉଁ ପଦବୀ, ସେଥିରେ ଡିଏସ୍ପି, ଏସ୍ପି ଆପଣ ଛାଡ଼ନ୍ତୁ ସେସବୁ, ସେଇଟା ଆପଣଙ୍କର ଆଇପିଏସ୍ ପଦବୀ। ତା ବାଦ ଆପଣଙ୍କର inspector, sub inspector, then assistant sub inspector, ଏସବୁ ପଦବୀ ଫାଙ୍କା ରହିଛି। ଆଣ୍ଡ ଯେଉଁଥିରେ କି 1029 ପଦବୀ, 39 ପଦବୀ ଏବଂ ସେଥିରେ ଖାଲି ପଡ଼ିଛି ବର୍ତ୍ତମାନ 297 ପଦବୀ। ଏବଂ ମଞ୍ଜୁରୀପ୍ରାପ୍ତ ଖ ବର୍ଗର ଯେଉଁ ପଦବୀ ରହିଛି, ସେଇଟା ଆପଣଙ୍କର 2120 ଫାଙ୍କା ରହିଛି ଏବଂ ଗ ବର୍ଗ ପଦବୀରୁ ଆପଣଙ୍କର 11,620 ଫାଙ୍କା ରହିଛି। ତ ଏଇଟା ସବୁ ପୂରଣ କରାଯିବା ପାଇଁ ଯୋଜନା କରାଯାଉଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ରାଜ୍ୟ ପୋଲିସରେ 7,000ରୁ ଅଧିକ ପଦବୀ ଖାଲି। ଏଠି 14,000 କୁହାଗଲା, ଏଠି କାହିଁକି କୁହାଗଲା 7,000 ମୁଁ କହୁଛି ନା, ଗ୍ରୁପ୍ ଏ ବିକୁ ମିଶାଯାଏନି। ମାନେ ଆପଣଙ୍କର କନେଷ୍ଟବଳ, ହାବିଲଦାର ପଦବୀ ଖାଲି ପଡ଼ିବା କଥା ଆପଣଙ୍କର କୁହାହେଇଛି, ପୂରଣ କରିବା କଥା। ଆଣ୍ଡ ଆପଣଙ୍କର ମେ 1 ସୁଦ୍ଧା ମାନେ ଆପଣଙ୍କର ଦାଖଲ କରାଯିବ ଏବଂ ଜୁନରେ ଆପଣଙ୍କର ମାମଲା ପରବର୍ତ୍ତୀ ଶୁଣାଣି ହେବ ଜୁନ୍ 27ରେ। ସେ ସୁଦ୍ଧା ଆପଣଙ୍କର ନୂଆ ନିଯୁକ୍ତି ବାହାରିଯିବ। କ୍ଲିୟର ଏଇଟା କୁହାହେଇଛି, ଜୁନ୍ 27ରେ ନେକ୍ସଟ ହିୟରିଂ ହେବ ଆଣ୍ଡ ମେ 1 ସୁଦ୍ଧା ସରକାର ଦାଖଲ କରିବେ ସବମିଟ୍। ତେଣୁ ଏପ୍ରିଲ ଲାଷ୍ଟ, ମେ ସୁଦ୍ଧା ଆପଣ ରିକ୍ରୁଟମେଣ୍ଟ ବାହାରିଯିବ ଏବଂ ଆମେ ମ୍ୟାକ୍ସିମମ୍ କହିବା ଜୁନ୍ ସୁଦ୍ଧା ଆପଣ ରିକ୍ରୁଟମେଣ୍ଟ ପାଇଯିବେ। 7,000 ଉର୍ଦ୍ଧ୍ୱ, 7,500 ପାଖାପାଖି ଆପଣ କନେଷ୍ଟବଳ ନା ହାବିଲଦାର ପଦବୀ। ଏବେଠୁ ପ୍ରିପାରେସନ୍ କରନ୍ତୁ ଆଜ୍ଞା। ଆଣ୍ଡ ନିଯୁକ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗର ମାଷ୍ଟର ପ୍ଲାନ୍, ଯେଉଁଟାକି ଆପଣ ଦେଖୁଛନ୍ତି ଆଜିର ଆର୍ଟିକଲ ରହିଛି, 2135 ଅଧ୍ୟାପକ ପଦବୀ ପୂରଣ ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରାଯାଉଛି। 5000 ଉର୍ଦ୍ଧ୍ୱ ଶିକ୍ଷକ, ଅଣଶିକ୍ଷକ ପଦବୀ ପୂରଣ କରାଯିବ ଏବଂ ଏଥିରେ ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି। ଆପଣ ଦେଖୁଛନ୍ତି, ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି, ଆସୋସିଏଟ୍ ପ୍ରଫେସର ରହିଛନ୍ତି। ଆଣ୍ଡ ଆପଣଙ୍କର 2153ଟି ଆପଣଙ୍କର କନିଷ୍ଠ ଅଧ୍ୟାପକ ପଦବୀ ପୂରଣ କରାଯିବା ପାଇଁ ପଦକ୍ଷେପ ଆରମ୍ଭ କରାଯାଉଛି। ତ ବହୁତ ସାରା ପଦବୀ ବର୍ତ୍ତମାନ ଆସିଯାଉଛି ଆଜ୍ଞା। ତ ଏଇଟା ଆପଣ ମାନେ ମାଇଣ୍ଡରେ ରଖି ଏଇଟା ମାନେ ପ୍ରିପାରେସନ୍ କରନ୍ତୁ। ଆଣ୍ଡ 18 ବିଶ୍ୱବିଦ୍ୟାଳୟ କେବଳ ଆପଣଙ୍କ 761 ଖାଲି ଅଛି, ଯେଉଁଟାକି ଓପିଏସ୍ସି କରିବ। ଆଣ୍ଡ କନିଷ୍ଠ ଅଧ୍ୟାପକ କରିବ ଏସ୍ଏସ୍ବି। ତ ଏସ୍ଏସ୍ବି ନନ୍ ଗଭର୍ଣ୍ଣମେଣ୍ଟ କଲେଜରେ କରିବ, ଏସ୍ଏସ୍ବି ବି କରିନପାରେ। ଗୋଟେ କଥା ହେଉଛି, କୌଣସି ରିକ୍ରୁଟମେଣ୍ଟ ଏଜେନ୍ସି ଫିକ୍ସ ନୁହେଁ, ଗଭର୍ଣ୍ଣମେଣ୍ଟ ଯାହାକୁ ଦେବ ସେ ହିଁ କରିବ। ଏବଂ ସରକାରୀ ଡିଗ୍ରୀ କଲେଜରେ ଆହୁରି 430 ପଦବୀ ଫାଙ୍କା ପଡ଼ିଛି। 606 ପଦବୀ ପୂରଣ ଲାଗି ବିଜ୍ଞପ୍ତି ବାହାରିଛି, ଆହୁରି ଫାଙ୍କା ପଡ଼ିଛି। ତ ନିଶ୍ଚିତ ଭାବରେ ଏଇଟା ପୂରଣ କରାଯିବ ଏବଂ ଆପଣଙ୍କର 51,523 35 ପଦବୀ ବି ଶିକ୍ଷକ ପୂରଣ କରାଯିବ। ଆମେ ଯଦି କହିବା, ଶିକ୍ଷକମାନଙ୍କର ବର୍ତ୍ତମାନ ତିନୋଟି ଫେଜ୍ରେ ଏତିକି ପୂରଣ ସରିଲାଣି ଏବଂ ତାପରେ ଆପଣ ଆଉ ଗୋଟେ ଫେଜ୍ ଆସି ବର୍ତ୍ତମାନ ଚାଲିଛି, ତାପରେ ଆଉ ଗୋଟେ ଫେଜ୍ ଆସିବ 6000 ଆପଣଙ୍କର ପଦବୀ। ତା ସହିତ 2064 ବି ତା ସହିତ ମିଶିକି ଆସିପାରେ, କାହିଁକିନା ଏସ୍ଏସ୍ବି ଲାଗୁନି ସେପାରେଟଲି ବାହାର କଲା ଭଳିଆ। ତେଣୁ ତା ସହିତ ଆପଣ କନିଷ୍ଠ ଶିକ୍ଷକ 20 କୋଟି 40,000 ପଦବୀ, 20,000 ଗୋଟେ ଫେଜ୍ରେ, 40 ଆଉ 20,000 ତା ପର ଫେଜ୍ରେ, ଆପ୍ରୋକ୍ସିମେଟ୍ 20,000 କୁହାହେଉଛି। ତ ଏ ପଦବୀ ପୂରଣ ହେବ। ଏବଂ ଆପଣ ଦେଖୁଛନ୍ତି ଏଇଟା 2064, ଏଇଟା ହୁଏତ ଆସି ନପାରେ। ଓକେ, ମୋ ପ୍ରିଡ଼ିକ୍ସନ୍ ଅନୁସାରେ ଆପଣଙ୍କର ଫାଇନାଲ୍ ଏଲ୍ଟିଆର୍ ସହିତ ମିଶିକି ସେପ୍ଟେମ୍ବର କିମ୍ବା ସେପ୍ଟେମ୍ବର ପରେ। ଓକେ, ଇଲେକ୍ସନ୍ ପୂର୍ବରୁ ଜଷ୍ଟ ଆସିଯିବ, ଦେନ୍ ଇଲେକ୍ସନ୍ ଭିତରେ ଆପଣ ପ୍ରୋସେସିଂ କଣ୍ଟିନ୍ୟୁ ରହିବ। ତ ଏଇଟା ଦେଖୁଛନ୍ତି ଆପଣଙ୍କର ଯେ ଏଠି ବି କୁହାହେଇଥିଲା କନିଷ୍ଠ ଶିକ୍ଷକଙ୍କୁ ଆପଣଙ୍କର ଚୁକ୍ତି ଯୋଜନା ଭିତ୍ତିକ ଭାବରେ ନିଯୁକ୍ତି ଦିଆଯିବ, ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ବଟ୍ ସବୁ ଜିନିଷରେ ସମୟ ଲାଗେ, ବ୍ୟସ୍ତ ହେଲେ ହେବନି। ମନ୍ତ୍ରୀ କହିଥିଲେ ଏପ୍ରିଲ ଲାଷ୍ଟ ସୁଦ୍ଧା, ତେଣୁ ଏପ୍ରିଲ ଲାଷ୍ଟ ହିଁ ଅପେକ୍ଷା କରନ୍ତୁ। ଯଦି ବି ଡେରି ହୁଏ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମେ, ଆଉ ଡେରି ହେବନି, ବାହାରିଯିବ ରିକ୍ରୁଟମେଣ୍ଟ। ଠିକ୍ ଅଛି। ଆଣ୍ଡ ତିନି, ଆପଣ ନିଯୁକ୍ତି ଆୟୋଗର ଉଚ୍ଛେଦ ହେବ କନିଷ୍ଠ ସହକାରୀ ପଦ, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପଦ। ଏଠି କି କେଉଁମାନେ ନିଯୁକ୍ତି ହେବେ ନା ଏଏସ୍ଓ ମାନେ। ଏଏସ୍ଓ ବର୍ତ୍ତମାନ ଗୋଟେ କେସ୍ ଅଛି ହାଇକୋର୍ଟରେ, ଆପଣ ଜାଣିଛନ୍ତି, ସଲ୍ଭ ହେଇପାରିନି, ସେମାନେ ଆପଏଣ୍ଟମେଣ୍ଟ ପାଇପାରିନାହାନ୍ତି। ସେମାନେ ଆପଏଣ୍ଟମେଣ୍ଟ ପାଇଯିବା ତୁରନ୍ତ ପରେ ହିଁ ପୋଷ୍ଟ ଆସିଯିବ ଆପଣଙ୍କର ନୂଆ ଏଏସ୍ଓ ପଦ। ଠିକ୍ ଅଛି। ଆଣ୍ଡ ତାପରେ ସରକାରୀ ଉଦ୍ୟୋଗରେ ବର୍ତ୍ତମାନ ଯେଉଁଟା ଗଭର୍ଣ୍ଣମେଣ୍ଟ ଇଣ୍ଡଷ୍ଟ୍ରି, ସେଠି 11,000 ପଦବୀ ଖାଲି ରହିଛି, ସେଠି ବି ନିଯୁକ୍ତି ଆସିବ। 11,375 ପଦବୀ ଖାଲି ରହିଛି। ତ ଆପଣ ଯଦି ଦେଖିବେ ଆଇପିଏସ୍, ଆଇଏଫ୍ଏସ୍ ଏସବୁ ଭ୍ୟାକାନ୍ସି, ଏଠି ବି ଭ୍ୟାକାନ୍ସି ରହିଛି, ଏଇଟା ଭ୍ୟାକାନ୍ସି ଆସିବ। ତେଣୁ ଗୋଟେ ମାସିଭ୍ ଅପରଚ୍ୟୁନିଟି ଆପଣଙ୍କ ପାଇଁ ସୃଷ୍ଟି ହେଇଛି ଆପଣ ରିକ୍ରୁଟମେଣ୍ଟର। ତ ଆପଣ ଦେଖିବେ ଆପଣଙ୍କର ମାନେ ITS and IMRS ଏସବୁ ପଦବୀ ରହିଛି। ଆପଣ ଟୋଟାଲ୍ ଭ୍ୟାକାନ୍ସି ଆପଣ ଦେଖିବେ, ଟୋଟାଲ୍ ଭ୍ୟାକାନ୍ସି ବହୁତ ସାରା ରହିଛି, ଯେଉଁଟାକି ଏଇଟା ତ ସିଭିଲ୍ ସର୍ଭିସରେ ପୂରଣ କରାଯିବ। କିନ୍ତୁ ଯାହା ଯାହା ଭ୍ୟାକାନ୍ସି ରହିଛି ଆଉ ଆସିବାର ଅଛି, ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖାଇ ନେଲି, ଯେଉଁଟାକି ଆପଣଙ୍କୁ ବେଶ ହେଲ୍ପଫୁଲ୍ ରହିବ ପ୍ରିପାରେସନ୍ ପାଇଁ, ମୋଟିଭେସନ୍ ଦେବ। ଆଉ ଏଇ ପ୍ରିପାରେସନ୍ ହିଁ 4-5 ମାସର ଆପଣଙ୍କୁ ଜୀବନ ସାରା ଗୋଟେ ଖୁସିର ବାତାବରଣ, ଗୋଟେ ମାନେ ଆପଣଙ୍କର ଲକ୍ଜରିୟସ୍ ବାତାବରଣରେ ଆପଣଙ୍କୁ ବଞ୍ଚିବାର ସୁଯୋଗ ଦେବ। ଏଇଟା ମାଇଣ୍ଡରେ ରଖିବେ ଆଣ୍ଡ ପ୍ରିପାରେସନ୍ ଆଜିଠୁ, ଏବେଠୁ ହିଁ ଷ୍ଟାର୍ଟ କରନ୍ତୁ। ଆଜି ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।